ଆମେରିକା-ପାକିସ୍ତାନ ସମ୍ପର୍କ ଉପରେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ବଡ଼ ବୟାନ। ଆମେରିକାକୁ ମନେ ପକାଇଦେଲେ ପୁରୁଣା ଇତିହାସ। ଅଲକାଇଦା ଆତଙ୍କବାଦୀ ଓସାମା ବିନ୍ ଲାଡେନ୍ କଥା କହି ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ସିଧା ନିଶାନା କରିଛନ୍ତି ଜୟଶଙ୍କର। ସେ କହିଛନ୍ତି, ଆମେରିକା-ପାକିସ୍ତାନ ଭିତରେ ଏଭଳି ସମ୍ପର୍କ ନୂଆ ନୁହେଁ। ଦୁଇ ଦେଶ ମଧ୍ୟରେ ଏକ ଲମ୍ବା ଇତିହାସ ରହିଛି ଆଉ ସେମାନେ ଅନେକ ସମୟରେ ସେହି ଇତିହାସକୁ ଅଣଦେଖା କରିବାର ଇତିହାସ ବି ରହିଛି। ପୁରୁଣା କଥା ମନେ ପକାଇ ଜୟଶଙ୍କର ଆହୁରି କହିଛନ୍ତି ଯେ ପାକିସ୍ତାନ ସହିତ ତାର ଇତିହାସକୁ ଆମେରିକା ଭୁଲି ଯାଉଛି। ଆମେରିକାରେ 9/11 ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଓସାମା ବିନ୍ ଲାଡେନକୁ 2011ରେ ପାକିସ୍ତାନର ଆବୋଟାବାଦରେ ସୈନ୍ୟ ଇଲାକାରେ ହତ୍ୟା କରାଯାଇଥିଲା। ଆମେରିକା ସେନା ଆବୋଟାବାଦରେ କାହାକୁ ପାଇଥିଲେ କହି ପ୍ରଶ୍ନ କରିଛନ୍ତି ଜୟଶଙ୍କର। ସେପରି ଟାରିଫ ୱାର ପରେ ଆମେରିକା ସହ ସମ୍ପର୍କ ଉପରେ ସ୍ପଷ୍ଟୀକରଣ ରଖି ଜୟଶଙ୍କର କହିଛନ୍ତି ଯେ ଭାରତ ନିଜ ସମ୍ପର୍କକୁ ମଜବୁତ କରିବା ଏବଂ ଏହାକୁ ପ୍ରାସଙ୍ଗିକ କରୁଥିବା ବିଷୟକୁ ଧ୍ୟାନ ମଧ୍ୟ ଦେଇଥାଏ। ଅପରେସନ ସିନ୍ଦୁରରେ ପାକିସ୍ତାନ ସହ ଯୁଦ୍ଧ ବିରାମ କେବଳ ଦୁଇ ଦେଶ ମଧ୍ୟରେ ଆଲୋଚନା ପରେ ହୋଇଥିଲା। ଆମେରିକାର ମଧ୍ୟସ୍ଥତା କଥାକୁ ଖଣ୍ଡନ କରିଛନ୍ତି ବୈଦେଶିକ ମନ୍ତ୍ରୀ।
They have a history with each other, and they have a history of overlooking their history. So what happens is I mean, it's not the first time we've seen things. And the interesting thing is when you look sometimes at the certificates, say somebody in the military will give. It's the same military which went into Abbottabad and found you know who there. Always keeping in mind the larger structural sort of strengths of the relationship, the confidence that comes from it. So I take it in that spirit. I know finally what I'm about. I know what are my strengths. I know what are the importance and the relevance of my relationship.